ରାଜ୍ୟରେ ଅସହ୍ୟ ଗୁଳୁଗୁଳି ଏବଂ ଗରମ ସହ କାଳବୈଶାଖୀ ବର୍ଷା ଲାଗି ରହିଛି। ଏଭଳି ସ୍ଥିତି ଆହୁରି 4 ଦିନ ଯାଏ ଜାରି ରହିବ। ଆଜି ଦକ୍ଷିଣ ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ସହିତ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହିତ 40ରୁ 50 କିଲୋମିଟର ବେଗରେ ପବନ ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗରମ ଏବଂ ଗୁଳୁଗୁଳି ପାଇଁ 5 ଜିଲ୍ଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 3ଟି ଜିଲ୍ଲାରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରହିଥିବା ବେଳେ 40.6 ଡିଗ୍ରୀ ସହିତ ସମ୍ବଲପୁର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। 23ରୁ ତାପମାତ୍ରା କମିବ। ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁଜାତା, ରାଜ୍ୟରେ ଗୋଟେ ପଟେ ଗୁଳୁଗୁଳି ଗରମ ରହିଛି ଏବଂ ଅନ୍ୟପଟେ କାଳବୈଶାଖୀ ବର୍ଷା ମଧ୍ୟ ଲାଗି ରହିଛି। ଆଗକୁ କିଭଳି ରହିବ ସ୍ଥିତି ଏବଂ କିଭଳି ରହିବ ପାଣିପାଗ, ସେ ନେଇକି କ'ଣ ଆକଳନ କରୁଛି ପାଣିପାଗ ବିଭାଗ?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବେ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ଯଦିଓ ପଶ୍ଚିମ ଓଡ଼ିଶାକୁ ଛାଡି ସବୁଠି ତାତି କମିବାର ସୂଚନା ରହିଛି, କିନ୍ତୁ ଆଗକୁ ଭୀଷଣ ଗୁଳୁଗୁଳି ମଧ୍ୟ ରହିଛି ଏବଂ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମୁଖ୍ୟତଃ ବେଶୀ ଗୁଳୁଗୁଳି ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି। ଏହା ସହିତ ଆସନ୍ତା 4 ଦିନ ଯାଏ 21, 22, 23 ଓ 24 ତାରିଖରେ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ଅନ୍ୟ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ ବୋଲି ମଧ୍ୟ ପାଣିପାଗ ବିଭାଗ ଆକଳନ କରିଛି। ତ ଗୋଟେ ପଟ ସାଇଡ ଆମେ ଯଦି ଦେଖିବା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାର କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ ବୋଲି ସୂଚନା ରହିଥିବା ବେଳେ ଅନ୍ୟପଟେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳ ଗୁଳୁଗୁଳି ହେବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ହେଇଛି। ଯଦି ଆମେ ଦେଖିବା, ସକାଳ 10ଟା 11:30 ସୁଦ୍ଧା ପାଖାପାଖି 40 ଡିଗ୍ରୀ ଛୁଉଁଛି ବିଭିନ୍ନ ସ୍ଥାନରେ ତାପମାତ୍ରା। ତା ସହିତ ଅସହ୍ୟ ଗୁଳୁଗୁଳିରେ ନାକେଦମ ହଉଛନ୍ତି ରାଜ୍ୟବାସୀ। ତ କେବେ ସମ୍ପୂର୍ଣ୍ଣ ଭାବେ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିବ ଏବଂ ଓଡ଼ିଶା କେବେ ମୌସୁମୀ ଛୁଇଁବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ସକାଳେ ଯଦିଓ ଗୁଳୁଗୁଳି ପ୍ରବଳ ମାତ୍ରାରେ ଅନୁଭୂତ ହଉଛି, କିନ୍ତୁ କିଛି ଜିଲ୍ଲାମାନଙ୍କରେ ଅପରାହ୍ନ ପରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି ଏବଂ କାଳବୈଶାଖୀ ପ୍ରଭାବରେ ଯଦିଓ ସେସବୁ ଅଞ୍ଚଳରେ ଥଣ୍ଡା ଅନୁଭୂତ ହଉଛି, କିନ୍ତୁ ମୁଖ୍ୟତଃ ଉପକୂଳ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶାର ଯୋଉ ଜିଲ୍ଲା କାଳବୈଶାଖୀର କମ ରହିଛି, ପ୍ରବଳ ଗୁଳୁଗୁଳି ଅନୁଭୂତ ହଉଛି, ଅସୁସ୍ଥ ହେବାର ଯାହା।
ଓକେ, ଧନ୍ୟବାଦ ସୁଜାତା ସୂଚନା ପାଇଁ। ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଥିଲେ ଆମ ସହିତ।